କଣ୍ଟାବାଞ୍ଜି ତୁରେକେଲା ଅଞ୍ଚଳରେ ଗଜରାଜର ଉପଦ୍ରବ। କଣ୍ଟାବାଞ୍ଜି ରେଞ୍ଜରେ ଘୁରି ବୁଲୁଛି ହାତୀ। କଣ୍ଟାବାଞ୍ଜି ରେଞ୍ଜର ତୁରେକେଲା ମହୁଲପାଟି ଗାଁ ଅଞ୍ଚଳରେ ହାତୀର ଉପଦ୍ରବ ଦେଖାଯାଇଛି। ହାତୀକୁ ଜଙ୍ଗଲ ମୁହାଁଇବା ପାଇଁ ପ୍ରୟାସ ଚଳାଇଛି କଣ୍ଟାବାଞ୍ଜି ବନ ବିଭାଗ ଓ ତୁରେକେଲା ପୋଲିସ। କଣ୍ଟାବାଞ୍ଜି ବନ ବିଭାଗ ଅଧିକାରୀ ଶ୍ରଦ୍ଧାଦେବ ବନମାଳୀ ସୂଚନା ଦେଇଥିଲେ ଯେ କାଲି ସକାଳ ପ୍ରାୟ 10 ଘଣ୍ଟା ସମୟରେ ତୁରେକେଲା ଅଞ୍ଚଳରୁ ସୂଚନା ଆସିଥିଲା, ପ୍ରାୟ 27ଟି ହାତୀ ବଡ଼ ଗୋଷ୍ଠୀ ତୁରେକେଲା ଡିଗ୍ରୀ କଲେଜ ପାଖରେ ଅଛନ୍ତି। ଖବର ପାଇ କଣ୍ଟାବାଞ୍ଜି ବନ ବିଭାଗ ଅଧିକାରୀ ଓ ଅନ୍ୟ କର୍ମଚାରୀ ସେଠାରେ ପହଞ୍ଚିଥିଲେ।
ଯେତେବେଳେ ଆମେ ଦେଖିଲୁ ତୁରେକେଲା ଗଲା ଯେତେବେଳେ ଥିଲେ, ସାଙ୍ଗେ ସାଙ୍ଗେ ଆମେ ହାତୀଟା ହଟାଇବା ପାଇଁ ଚେଷ୍ଟା କଲୁ।
ହାତୀକୁ ଦେଖିବା ପାଇଁ ଅଞ୍ଚଳର ଶତାଧିକ ଲୋକେ ପହଞ୍ଚିଥିଲେ। ଲୋକଙ୍କୁ ଦେଖି ହାତୀ ବିରକ୍ତ ହୋଇଥିବାରୁ ବନ ବିଭାଗ ଅଧିକାରୀ ପୋଲିସ ସହାୟତା ନେଇ ଲୋକଙ୍କୁ ବୁଝାଇଥିଲେ।
ଏହି ସମୟରେ କ'ଣ ହେଲା, ଲୋକମାନେ ଆସିକରି ସେମାନେ ତାଙ୍କୁ ଡିଷ୍ଟର୍ବ କଲେ। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ସେ କଥା ଶୁଣିଲେ ନାହିଁ।
ବର୍ତ୍ତମାନ ଗଜରାଜ ତୁରେକେଲା ରେଲବାଇ ଷ୍ଟେସନ ପାଖ ଦେଇ ଜଙ୍ଗଲକୁ ଯାଉଥିବା ଦେଖି ଖବର ଦେଇଛନ୍ତି।
ଯେତେବେଳେ ଶୁଣିଲେ, ବାଧ୍ୟ ପୋଲିସ ବାଲାଙ୍କୁ ଆସିକରି ସେମାନେ ଲୋକଙ୍କୁ କଣ୍ଟ୍ରୋଲ କଲେ।
ଅଞ୍ଚଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ତାପରେ ହାତୀଟା ମୁଭମେଣ୍ଟ ହେଇ ବର୍ତ୍ତମାନ ତୁରେକେଲା ରେଲୱେ ଷ୍ଟେସନ ପାଖରେ ଅଛି। ଆଜି ଆମେ ବି ସେଥିରେ ଷ୍ଟାଫ୍ ଅଛନ୍ତି ଏବଂ ଇଭିନିଂ ଗଲା ଯେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମ ଲାଠୋର ଷ୍ଟାଫ୍ ମଧ୍ୟ ବି ଆସିକି ସେନେ ଅଛନ୍ତି। ଆଉ ଯଦି ଲୋକ ଆଜି ମୁଁ ବର୍ତ୍ତମାନ ଏବେ ଗଲା ଯେ ତୁରେକେଲା ଆଇଏସ୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଲୋକମାନେ ଯେମିତି ଡିଷ୍ଟର୍ବ କରିବେ ନାହିଁ। ଯଦି ଡିଷ୍ଟର୍ବ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଜି ହାତୀଟା ଆମର ଏ ଅଞ୍ଚଳରୁ ଖେଦି ଦେଇପାରିବୁ।
ସାର୍, ରେଲୱେ ଷ୍ଟେସନ ପାଖ ଅଛି, ତାହେଲେ ଆପଣ ରେଲୱେ ଡିପାର୍ଟମେଣ୍ଟ ଜଣାଇଛନ୍ତି କି?
ହଁ, ରେଲୱେ ଡିପାର୍ଟମେଣ୍ଟ ଜଣା ହେଇଛି। ତାପରେ ମୁଁ ସେଠି ନିଜେ ପ୍ରେଜେନ୍ସ ମଧ୍ୟ ବି ଥିଲି। କାଲି ରାତିରେ ମଧ୍ୟ ବି ଆମର ହୋଲ୍ ଷ୍ଟାଫ୍ ସେଥିରେ ଥିଲୁ ଏବଂ ତାଙ୍କର ଅବଗତ କରୁଥିଲୁ ଯେ ବର୍ତ୍ତମାନ କଲେ ଆମର ହାତୀ ଏନେ ଅଛି ବୋଲି ଆମେ ନିଜେ ବି ସେଟା ତଦାରଖ କରୁଛୁ। ତତ୍ତ୍ୱାବଧାନରେ ଆମେ କଲେଜ କାଲି ରେଲୱେ ବାଲାକୁ ଅବଗତ କରିଛୁ।
ଆଜ୍ଞା, ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଭଲ କରି କାମ ନାଇଁ କର କୁହାଯାଉଛି, ସେଥି ଉପରେ କାଣା କହିବେ?
ନାଇଁ, ଆମେ ତ ଦେଖନ୍ତୁ, ଯେତେବେଳେ ଲୋକ ବୁଝୁନାହାନ୍ତି ଏବଂ ଲୋକ ଯାଇକି ସେମାନେ ଡିଷ୍ଟର୍ବ କରୁଛନ୍ତି, ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ତେଣୁକରି ଆମେ ଦେଖନ୍ତୁ ପୋଲିସର ବି ଆଶ୍ରୟ ନେଉଛୁ। ନହେଲେ ଆମର ପୋଲିସର ଆଶ୍ରୟ ନେବାର କୌଣସି କର୍ତ୍ତବ୍ୟ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଲୋକ ଯଦି ବୁଝିବେ, ଲୋକ ଯଦି ଆମ ସାଥିରେ ମିଶିକି ସେମାନେ ହାତୀକୁ ହଟାଇବେ, ତାହେଲେ ଆମର ପୋଲିସର ଆବଶ୍ୟକତା କିଛି ନାହିଁ ଏକା। କିନ୍ତୁ ଯେହେତୁ ଲୋକ ନାଇଁ ମାନିକି ହାତୀ ଦେଖିବାର ଉଦ୍ଦେଶ୍ୟରେ ସେମାନେ ଯାଇକି ଡିଷ୍ଟର୍ବ କରୁଛନ୍ତି ଏବଂ ସେମାନେ ଆମର କଥା ଶୁଣୁନାହାନ୍ତି, ଆମର କଥା ମାନୁନାହାନ୍ତି, ତେଣୁ ବାଧ୍ୟ କରି ଆମେ ପୋଲିସର ମଧ୍ୟ ବି ଆମେ ଆଶ୍ରୟ ନେବାକୁ ପଡ଼ୁଛି, ଯେନ୍ଟାକି ହାତୀ ଆମର ଅଞ୍ଚଳ କେମିତି ଯିବ, ଆମେ ସେ ପ୍ରଚେଷ୍ଟା ସବୁବେଳେ ଅଛୁ।
ସାର୍, ଏବେ ହାତୀ ସିଚୁଏସନ୍ କେନ୍ କେନ୍ ଲୋକେସନ୍ରେ ଅଛି?
ବର୍ତ୍ତମାନ ହାତୀଟା ଆମର ଗଲା ଯେ ତୁରେକେଲା ରେଲୱେ ଷ୍ଟେସନ ପାଖରେ ଅଛନ୍ତି, ଯେନ୍ଟାକି ଗଞ୍ଜାଗୁଡ଼ା ବିଟ୍ ଆମର ଅଣ୍ଡରରେ ଯାଉଛି।
ସାର୍।
ଅନ୍ୟପଟେ ଲୋକଙ୍କ କ୍ଷେତରେ ଫସଲକୁ ମାଡ଼ି ହାତୀ ନଷ୍ଟ କରିବା ଜଣାପଡ଼ିଛି। ବନ ବିଭାଗ ତରଫରୁ ସଚେତନ କରାଯାଉଛି। ହାତୀ ନୂଆପଡ଼ା ଅଞ୍ଚଳରୁ ଆସିଥିବା ସନ୍ଦେହ କରୁଛି ବନ ବିଭାଗ।
କନ୍ୟାଡ଼ା।
ହାତୀକି ଦେଖିଲ?
ହାତୀ କେଟା ନେଇ ଦେଖା ପାଇବାର ମୁଇଁ।
ହୁଁ।
ଖାଲି ଚିର୍ଣ୍ଣ ପର୍ଣ୍ଣଟା ଦିଶୁଛେ।
ହୁଁ ହୁଁ।
ଧାନ ଚାଷ ଖାଇଦେଲା।
ହୁଁ।
ଆଉ କପାର ଏବେ ମୁଙ୍ଗ ବିରି ସବ ଖାଇଦେଲା।
କେତେ ବଡ଼ ହାତୀ ଅଛନ୍?
ହାତୀ ଲୋକ କହୁଛନ୍ ଯେ 30ଟା କି 35ଟା ବୋଲୁଛନ୍।
ହୁଁ ହୁଁ। ଯେ ତମକୁ କିଛି ଭୟ ଲାଗୁଛି ତାହେଲେ କି?
କାଣା ଭଲ ଲାଗ୍ବା ଆଜ୍ଞା, ତାକେ ଭାଗବାର ଅଛି ନା। ଇନ ଥିଲେ ତ ସବୁ ବର୍ବାଦ କରିଦେବା।
ଯେ ତମକୁ ଭୟ ଲାଗୁଛି କି କିଛି?
ଭୟ ତ ଲାଗ୍ବା ନା ଆଜ୍ଞା। ସଦାବେଳେ ଆମେ ଜଙ୍ଗଲରେ ରହୁଛୁ, ଜଙ୍ଗଲରେ ରହୁଛୁ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।